ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରିବି, ଯେଉଁଟାକି ମୋର ହେୟାର ଫଲ୍ ହେଉଥିଲା ପ୍ରେଗନେନ୍ସି ପରେ, ପୋଷ୍ଟ ପ୍ରେଗନେନ୍ସି ଯେଉଁଟା କୁହନ୍ତି, ପୋଷ୍ଟ ପାର୍ଟମ୍ ପରେ। Because ଆପଣଙ୍କର ନା ଡେଲିଭରି ପରେ କ'ଣ ହୁଏ ନା, ବଡ଼ିରେ ବହୁତ ସାରା ଚେଞ୍ଜେସ୍ ହୁଏ, ହର୍ମୋନାଲ୍ ଡିସବାଲାନ୍ସ ହୁଏ। ତ ସେଥିପାଇଁ ନା ହେୟାର ଫଲ୍ ହୁଏ, ଆହୁରି ବହୁତ କିଛି ପ୍ରୋବ୍ଲେମ୍ ଆସିଯାଏ ଲାଇଫ୍ରେ। ତ ମୋର ବହୁତ ସାରା ହେୟାର ଫଲ୍ ହେଉଥିଲା ଡେଲିଭରି ପରେ ପରେ। ତ ମୁଁ କିଛିଟା ଜିନିଷ ଟ୍ରାଏ କରିଥିଲି, ଲାଷ୍ଟ ୱାନ୍ ମନ୍ଥ ହେବ ଟ୍ରାଏ କରୁଥିଲି, ଯେଉଁଟାକି ହେଉଛି ଉପକର୍ମାର ଓନିଅନ୍ ହେୟାର ଅଏଲ୍ ଆଉ ଓନିଅନ୍ ସାମ୍ପୁ। ତ ଏଇ ଦୁଇଟା ମୁଁ ଟ୍ରାଏ କରୁଥିଲି ୱାନ୍ ମନ୍ଥ ହେବ, ଓନିଅନ୍ ସାମ୍ପୁ ଆଉ ଓନିଅନ୍ ହେୟାର ଅଏଲ୍। ଏ ଦୁଇଟା ମୋତେ ବହୁତ ହିଁ ଭଲ ହେଲ୍ପ କରିଛି, ମୋର ହେୟାର ଫଲ୍ ପୁରା କମିଯାଇଛି। କାରଣ ତ ଫ୍ରେଣ୍ଡସ୍, ଉପକର୍ମାର ଯେଉଁ ଓନିଅନ୍ ହେୟାର ଅଏଲ୍ ଆଉ ଓନିଅନ୍ ସାମ୍ପୁ ମୁଁ ୟୁଜ୍ କରୁଛି, ଏଠି ମୁଁ ଆପଣଙ୍କୁ କହିଦେଉଛି କି ଓନିଅନ୍ ହେୟାର ଅଏଲ୍ରେ ନା ବ୍ଲାକ୍ ସିଡ଼୍ ଅଏଲ୍ ଅଛି, ତା ସହିତ ଆର୍ଗନ୍ ଅଏଲ୍ ଅଛି, coconut oil and jojoba oil ବି ଅଛି ଏଥିରେ। ଆଉ ଏଗୁଡ଼ା ନା କୋଲ୍ଡ ପ୍ରେସ୍ଡ ଅଏଲ୍, ଯେଉଁଟାକି ପୁରା ଆପଣଙ୍କର ଅଥେଣ୍ଟିକ୍ ୱେରେ ଏଇଟାକୁ ବନା ହେଇଛି ଅଏଲ୍ଟାକୁ। କିଛି ଆର୍ଟିଫିସିଆଲ୍ ଫ୍ରାଗ୍ରାନ୍ସ ନାହିଁ, ମିନେରାଲ୍ ଅଏଲ୍ ନାହିଁ କି ସିଲିକନ୍ ନାହିଁ, ପୁରା ନ୍ୟାଚୁରାଲ୍। ଆଉ ଆପଣଙ୍କର ନା ହେୟାରରେ ଏଇଟା ଆପଣ ଯଦି ରେଗୁଲାର ଟିକେ ୟୁଜ୍ କରିବେ ୟାକୁ, ଆପଣ ଫିଲ୍ କରିପାରିବେ ବହୁତ ଜଲ୍ଦି କି ଏଇଟା ହେୟାରରେ ଷ୍ଟ୍ରେନ୍ଥ ଆଡ଼୍ କରୁଛି, ତା ସହିତ ହେୟାର ବହୁତ ସାଇନ୍ କରୁଛି। ଆଉ ହେୟାର ଫଲ୍ ଯଦି ହେଉଥିବ, ତାକୁ ରିଡ୍ୟୁସ୍ କରିବ। ଆଉ ଏଇଟା ବହୁତ ମାନେ ନ୍ୟାଚୁରାଲ୍ ୱେରେ ହେଇଛି, ଟକ୍ସିନ୍ ଫ୍ରି ଅଛି। ଆଉ ଆପଣଙ୍କର କିଛି ବି ହେୟାର ଡ୍ୟାମେଜ୍ ଅଛି ନା, ଯେ କି ମାନେ ସ୍ପ୍ଲିଟ୍ ହେୟାର ଅଛି, ସେସବୁ ଜିନିଷକୁ ବି ବହୁତ ମାନେ ହେଲ୍ପ କରିବ ଆପଣଙ୍କର ରିଡ୍ୟୁସ୍ ହେବାରେ। ଆକୁ ମୁଁ କେମିତି କ'ଣ ୟୁଜ୍ କରେ ନା, ମୁଁ ତାକୁ ନାଇଟ୍ରେ ତାକୁ ପୁରା ଭଲସେ ମସାଜ କରିଦିଏ ଚୁଟିରେ, ତାପରେ ମର୍ଣ୍ଣିଂରେ ମୁଁ ହେୟାର ୱାଶ୍ କରେ। ଆପଣ ଚାହିଁଲେ 1-2 ଆୱାର୍ସ ବି ରଖିକି ମର୍ଣ୍ଣିଂରେ ହେୟାର ୱାଶ୍ କରିପାରିବେ, ବଟ୍ ମୁଁ ପ୍ରିଫର୍ କରେ ନାଇଟ୍ରେ ଲଗାଇବା ପାଇଁକି, ତ ଅଧିକ ଟାଇମ୍ ଟିକେ ହେୟାରରେ ରହିବ, ତ ଭଲ କାମ ଦେବ। ଆଉ ସେମିତି ଆମର ଯେଉଁ ଓନିଅନ୍ ସାମ୍ପୁଟା ରହିଲା ଉପକର୍ମାର, ସେଥିରେ ରେଡ଼୍ ଓନିଅନ୍ର ସିଡ଼୍ ଅଛି, ଆମଲା ଅଛି, ବ୍ରାହ୍ମୀ ଅଛି, ଭୃଙ୍ଗରାଜ ଅଛି, ଯେଉଁଟାକି ଆପଣ ନା ହେୟାର ଗ୍ରୋଥକୁ ବହୁତ ମାତ୍ରାରେ ପ୍ରମୋଟ୍ କରିବ, ତା ସହିତ ହେୟାର ଲସ୍ ବି କମ୍ କରିବ ଆଉ ଚୁଟିରେ ପୁରା ସାଇନି ଆଣିବ। ଆଉ ଏଇଠି ଆପଣ ଦେଖିପାରୁଥିବେ ଅଏଲ୍ଟା କେଉଁ ଭଳିଆର। ଆପଣ ଦେଖନ୍ତୁ, ପୁରା ମାନେ ଏଇଟା ନା ମାନେ ଏତେ ପୁରା ଓନିଅନ୍ର ସ୍ମେଲ୍ ଆସୁଥିଲା, ପୁରା ଗୋଟେ କଡ଼ା ସ୍ମେଲ୍। ଆପଣ ତାକୁ ଓପେନ୍ କରୁ କରୁ ଜାଣିପାରିବେ ଯେ ପୁରା ମାନେ ର ଓନିଅନ୍ର ଯେମିତି ସ୍ମେଲ୍ ଆସେ, ସେଇ ଟାଇପ୍ର। ଆଉ ତା ସହିତ ସାମ୍ପୁର ଏଇଟା ଦେଖନ୍ତୁ, ଟେକ୍ସଚର୍ଟା ପୁରା ମାନେ ଗୋଟେ ଟ୍ରାନ୍ସପାରେଣ୍ଟ କଲର୍ର ଆସୁଛି, ଭଲ ଟେକ୍ସଚର୍ ରହୁଛି। ଏଇଟା ବି ଓନିଅନ୍ର ସ୍ମେଲ୍ ହିଁ ଆସୁଛି।
ଆପଣ ତ ଜାଣିଥିବେ, ଆମର ଓନିଅନ୍ ହେୟାର ଅଏଲ୍ ଯେଉଁଟା, ସେଟା ନା ଆମକୁ କ'ଣ କରେ, ଆମର ହେୟାର ଫଲ୍କୁ ପୁରା କଣ୍ଟ୍ରୋଲ୍ କରେ ଆଉ ମାନେ ହେୟାର ଗ୍ରୋଥକୁ ବି ପ୍ରମୋଟ୍ କରେ। ତା ସହିତ ଆପଣଙ୍କର ଯଦି ସ୍କାଲ୍ପରେ କିଛି ଆପଣଙ୍କୁ ଆଲର୍ଜି ହେଉଥିବ, ଇଚିଂ ହେଉଥିବ ବା ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ, ତାକୁ ବି ସେ ପ୍ରିଭେଣ୍ଟ କରେ। ବହୁତ ସାରା ହେୟାର ବେନିଫିଟ୍ ଅଛି ଆପଣ ଯଦି ଓନିଅନ୍ ହେୟାର ଅଏଲ୍ ୟୁଜ୍ କରିବେ। ଆଗରୁ ବି ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି, ମାନେ କଞ୍ଚା ପିଆଜକୁ ତାକୁ ମୁଁ ଗ୍ରାଇଣ୍ଡ କରିକି, ତାକୁ ରସ ବାହାର କରିକି ମୁଁ ଲଗାଏ, ତାପରେ କିଛି ସମୟ ଛାଡ଼ିକି ତାପରେ ମୁଁ ହେୟାର ୱାଶ୍ କରେ। ସିଏ ତ ପୁରା ବହୁତ ବଢ଼ିଆ କାମ ଦିଏ। ବଟ୍ ଆପଣ ଚାହିଁଲେ ଏମିତି ଅଏଲ୍ ବି ନେଇକି ୟୁଜ୍ କରିପାରିବେ, ଓନିଅନ୍ର ସାମ୍ପୁ ବି ୟୁଜ୍ କରିପାରିବେ। ତ ମୁଁ ଏଇଟା ୟୁଜ୍ କରିଥିଲି ୱାନ୍ ମନ୍ଥ, ମୋତେ ବହୁତ ଭଲ କାମ ଦେଲା। ଆଉ ଏଇଟା ମୁଁ ଚୁଜ୍ କରିବାର କାରଣ, ଉପକର୍ମାର ପ୍ରଡ଼କ୍ଟ ଚୁଜ୍ କରିବାର କାରଣ, ଉପକର୍ମା ନା ପୁରା ଆୟୁର୍ବେଦିକ ପ୍ରଡ଼କ୍ଟ। ଏଥିରେ କିଛି ବି କେମିକାଲ ନାହିଁ, ସିଲିକନ୍ ନାହିଁ ବା ମିନେରାଲ ଅଏଲ୍ ନାହିଁ, ପୁରା ଆୟୁର୍ବେଦିକ। ଆପଣ ତ ଜାଣିଥିବେ ଇଣ୍ଡିଆନ୍ ଆୟୁର୍ବେଦିକ କେତେ ବଢ଼ିଆ ବଢ଼ିଆ କାମ ଦିଏ। ଇଭିନ୍ ୱାର୍ଲଡରେ ବି ବହୁତ ଲୋକ ଇଣ୍ଡିଆନ୍ ଆୟୁର୍ବେଦିକକୁ ୟୁଜ୍ କରନ୍ତି। ତ ଏଇଟା ପିଓର ଆୟୁର୍ବେଦିକ ପ୍ରଡ଼କ୍ଟ। ତ ସେଥିପାଇଁ ମୁଁ ଆକୁ ଭାବିଲି କି ଟ୍ରାଏ କରିବି, ଯଦି ଭଲ ଲାଗିବ ତ କଣ୍ଟିନ୍ୟୁ କରିବି। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଆକୁ କଣ୍ଟିନ୍ୟୁ କରିବି ଏବେ କିଛି ଦିନ ପାଇଁ। ଆଉ ତା ସହିତ ମୁଁ ଆଗରୁ ନା ଉପକର୍ମାର ୟୁଜ୍ କରିଛି, କେଶର ୟୁଜ୍ କରିଛି ମୋ ପ୍ରେଗନେନ୍ସି ଟାଇମ୍ରେ। କେଶର ମୋତେ କେତେ ଜଣ ପଚାରି ବି ଥିଲେ, ଆପଣ କେଉଁ କେଶର ୟୁଜ୍ କରୁଥିଲେ ପ୍ରେଗନେନ୍ସି ଟାଇମ୍ ବେଳେ? ତ ସେଇଟା ମୁଁ ଉପକର୍ମାର କେଶର ୟୁଜ୍ କରିଥିଲି। ଅଲଗା ବ୍ରାଣ୍ଡର ବି ଆଣିଥିଲି, ବଟ୍ ମୋତେ କିଛି ଖାସ୍ ଫିଲ୍ ହେଇନଥିଲା ସେଟାରୁ। ବଟ୍ ଉପକର୍ମାର ତାର ଫ୍ଲେଭର, ତାର ସ୍ମେଲ୍ ସବୁ ମୋତେ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ କି ମୁଁ ଯେତେବେଳେ ତାର ଏଇ ପ୍ରଡ଼କ୍ଟ ଦେଖିଲି ନା, ଓନିଅନ୍ ହେୟାର ଅଏଲ୍ ଆଉ ସାମ୍ପୁ, ତ ମୁଁ ଭାବିଲି ଏଇଟା ବି ଗୋଟେ ଟ୍ରାଏ ଦେବି। ତ ମୁଁ ଟ୍ରାଏ ଦେଲି, ମୋତେ ବହୁତ ପସନ୍ଦ ଆସିଲା। ଯଦି ଆପଣଙ୍କୁ ବି ଏମିତି ହେୟାର ଫଲ୍ର ପ୍ରୋବ୍ଲେମ୍ ହେଉଛି ବା ଆପଣଙ୍କର ହେୟାର ଗ୍ରୋଥ୍ ହେଉନି, ହେୟାର ସାଇନ୍ କରୁନି, ଫିଜି ଫିଜି ହେଇକି ରହୁଛି ବା ହେୟାରର ଏଣ୍ଡ ଗୁଡ଼ାକ ସ୍ପ୍ଲିଟ୍ ରହୁଛି, ତ ଆପଣ ଏଇ ଅଏଲ୍ ଆଉ ସାମ୍ପୁ ଓନିଅନ୍ର ଉପକର୍ମାର ଟ୍ରାଏ କରିପାରିବେ। ଯଦି କିଣିବାର ଅଛି ଏଇ ଅଏଲ୍ ବା ସାମ୍ପୁ, ତାହେଲେ ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇକି ଚେକ୍ କରନ୍ତୁ ଆଉ ବାଏ କରନ୍ତୁ।